ପରିଚୟ ଦିଅନ୍ତୁ।
ମୋ ନାଁ ରଘୁନାଥ ବରାଳ। ମୁଁ ଇଏ ସାଇନ ଅଫ ସନ୍ଧ୍ୟା ଫାଉଣ୍ଡେସନର ଜଣେ ଆଡ଼ଭାଇଜର। ସର୍ବପ୍ରଥମେ ମୁଁ ନମସ୍କାର ଜଣାଉଛି। ଆମର ଇଏ ସାଇନ ଅଫ ସନ୍ଧ୍ୟା ଫାଉଣ୍ଡେସନ ଆଜକୁ 5 ବର୍ଷ ହେଲା ଏଇ ଯେଉଁ ଟଙ୍କିକିଆ ସପିଙ୍ଗ ମଲ୍ ଆମେ ଆରମ୍ଭ କରିଛୁ। ଆମ ସାଇନ ଅଫ ସନ୍ଧ୍ୟା ଫାଉଣ୍ଡେସନର ଚେୟାରପର୍ସନ୍ ଯିଏକି ସନ୍ଧ୍ୟାରାଣୀ ଦଳେଇ, ତାଙ୍କରି ପ୍ରଚେଷ୍ଟାରେ ଆଜକୁ 5 ବର୍ଷ ହେଲା ପ୍ରତିବର୍ଷ ଦୁଇଥର, 6 ମାସରେ ଥରେ ଲେଖା ଏ ବର୍ଷା ଦିନେ ଆମେ କରୁଛୁ। କାରଣ ବର୍ଷା ଦିନେ ପ୍ରାୟ ଗରିବ ଲୋକମାନେ, ଯେଉଁମାନଙ୍କର ନିଡ଼ି ଲୋକ, ସେମାନେ କାମ କଲାବେଳେ ବା କୌଣସି ବାହାରକୁ ଗଲାବେଳେ ବର୍ଷାରେ ଓଦା ହେଇଯାଆନ୍ତି। ସେମାନଙ୍କ ପାଖରେ ବହୁତ ସାରା କପଡ଼ା ନଥାଏ। ତେଣୁ ଏଇ କପଡ଼ା ସେ ଆମର ଏଠି ଯେଉଁ ନୂଆ ପୁରୁଣା କପଡ଼ା ଆମେ ସବୁ ଟଙ୍କାରେ, ମାତ୍ର ଗୋଟିଏ ଟଙ୍କାରେ ସେମାନଙ୍କୁ ଦେଉଛୁ। କାରଣ ତାଙ୍କ ସ୍ୱାଭିମାନକୁ ବଜାୟ ରଖି ମାତ୍ର ଗୋଟିଏ ଟଙ୍କାରେ ଗୋଟିଏ ଡ୍ରେସ୍ ତାଙ୍କୁ ଦେଉଛୁ। ଆଉ ଇଏ ଟଙ୍କା, ଏ ଯେଉଁ ଡ୍ରେସ୍ ନୂଆ ଆଉ ପୁରୁଣା, ଆମେମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ପରିବାରରୁ ଯାଇ ନିଜେ ଦ୍ୱାର ଟୁ ଦ୍ୱାର ବୁଲି କଲେକ୍ସନ୍ କରୁଛୁ। ଆଉ ଇଏ ୟାର ଗୋଟେ ପରମାନେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ସବ୍ କଲେକ୍ଟର ଅଫିସ୍ ପାଖରେ ଗୋଟେ କ୍ଲୋଦିଂ ବ୍ୟାଙ୍କ ଖୋଲା ହେଇଛି। ବହୁତ ସାରା ପବ୍ଲିକକୁ ଆମେ ଅନୁରୋଧ କରୁଛୁ ଯେ ଯେଉଁମାନେ ସେ ଲୁଗାପଟା, ଆଜି ତ ଆମେ ଏଠି ଆଜି ସପିଂ ମଲ୍ ଖୋଲିଛୁ, କିନ୍ତୁ ଅନ୍ୟବେଳେ ଯେଉଁମାନେ ନୂଆ ପୁରୁଣା କପଡ଼ା ଦେବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ସେ କ୍ଲୋଦିଂ ବ୍ୟାଙ୍କରେ ଦେଇପାରିବେ ଆଉ ଦେଉଛନ୍ତି ମଧ୍ୟ। ଆମେ ଏହାର ବହୁତ ରେସ୍ପନ୍ସ ମିଳୁଛି। ଆମେ ପ୍ରତି ସପ୍ତାହରେ ସେଠି ଯାଇ ସେ କପଡ଼ା, ସେ କ୍ଲୋଦିଂ ବ୍ୟାଙ୍କ ଖୋଲି ସେ କପଡ଼ା ପୁଣି ସଂଗ୍ରହ କରି ରଖୁଛୁ। ଏଇଭଳି ପ୍ରତି ବର୍ଷରେ ଦୁଇଥର ଆମେ ଇଏ ସପିଂ ମଲ୍ କରୁଛୁ। ଏହାର ଏଥିରେ ବହୁତ ଜନ ସମର୍ଥନ ମିଳୁଛି। ତ ଆପଣମାନେ ଦେଖିଥିବେ ଗତକାଲି ଠାରୁ କେତେ ପ୍ରବଳ ଭିଡ଼। ଆମେ ଦେଇପାରୁନୁ କପଡ଼ା, ଏତେ ଭିଡ଼ ହେଉଛି, ଆମେ ତାଙ୍କୁ ସମ୍ଭାଳି ପାରୁନୁ। ଆଉ ଏଇଟା ଜନସମାଜରେ ଭଲ ଭାବରେ ଆଦୃତ ହେଇଛି। ଆଉ ଏହାକୁ ମଧ୍ୟ ଦେଖି ଅନ୍ୟ ସଂଗଠନ ମଧ୍ୟ ଏହାକୁ ଆପଣେଇଲେଣି, କାରଣ ସମାଜରେ ଏଇଟା ଭଲ ଭାବରେ ଆଦୃତ ହେଇଛି। ଗରିବ, ଅସହାୟ, ଖଟିକିଆ, ମଜୁରିଆ ଲୋକମାନଙ୍କ ପ୍ରତି ଇଏ ଏକ ଭଲ ସାହାଯ୍ୟ ହେଇଛି। ସେମାନଙ୍କ ପ୍ରତି ଗୋଟେ ଭଲ ସହଯୋଗ ମିଳୁଛି ଆଉ ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ଖାସ୍ କରିକି ଆମ ଅର୍ଗାନାଇଜେସନର ସନ୍ଧ୍ୟାରାଣୀ ଦଳେଇ, ଯିଏକି ଏହାର ଚେୟାରପର୍ସନ୍, ତାଙ୍କରି ପ୍ରଚେଷ୍ଟାରେ, ତାରି ମାନେ ବହୁତ କଷ୍ଟ କରି ସିଏ ଅର୍ଗାନାଇଜେସନକୁ ଆଗେଇ ନେଇଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଟଙ୍କିକିଆ ସପିଂ ମଲ୍, ତାଙ୍କରି ପ୍ରଚେଷ୍ଟାରେ ଆମର ପ୍ରେସିଡେଣ୍ଟ ମଧୁମିତା ମ୍ୟାଡ଼ାମ୍, ଆମର ଭଉଣୀ ସନ୍ଧ୍ୟାରାଣୀ ଭଉଣୀ, ଆମର ଆଉ ଅନ୍ୟାନ୍ୟ ବହୁତ କର୍ମକର୍ତ୍ତା ଏଥିରେ ନିୟୋଜିତ ଅଛନ୍ତି। ସମସ୍ତଙ୍କ ଚେଷ୍ଟାରେ ଆଜି ଆମେ ଏ ପ୍ରୋଗ୍ରାମଟି କରୁଛୁ।
ଆପଣ ସନ୍ଧ୍ୟାରାଣୀ ଦଳେଇଙ୍କର କ'ଣ ହେବେ?
ଆକ୍ଚୁଆଲି ସନ୍ଧ୍ୟାରାଣୀ ଯିଏ, ସିଏ ମୋ ଝିଅ। କାହିଁକି ମୋ ଝିଅର ସାଙ୍ଗ ସିଏ। ଆଉ ମୋ ଘରେ ଆଉ ମୋ ଝିଅ ଆଉ ସିଏ ସଦାବେଳେ ମାନେ ଏକାଠି ରୁହନ୍ତି, ଏକାଠି ଖାଆନ୍ତି, ଏକାଠି ପାଠ ପଢ଼ନ୍ତି, ଯୁଆଡ଼େ ଯାଆନ୍ତି। ଇଭିନ୍ ମୋର ମନେ ଅଛି, ଥରେ ମୋ ଝିଅ ମେଡ଼ିକାଲରେ ଥିଲା 5 ଦିନ। ସେ ମେଡ଼ିକାଲ ଦିନ ରାତି 5 ଦିନ ତା ବେଡ଼୍ ପାଖରୁ ଆସିଲାନି। ମୁଁ ସେତିକିବେଳେ ଜାଣିଲି ସନ୍ଧ୍ୟାରାଣୀ କିଏ। ଆଉ ସନ୍ଧ୍ୟା ମୋତେ ବାବା ଡାକେ, ମୋ ଝିଅ ବି ମୋତେ ବାବା ଡାକେ। ସନ୍ଧ୍ୟା ବି ଆଜି ପର୍ଯ୍ୟନ୍ତ ସେଇ ବାବା ବୋଲି ମୋତେ ସମ୍ବୋଧନ କରୁଛି। ମୁଁ ମଧ୍ୟ ତାକୁ ମୋ ଝିଅ ଭଳିଆ ଦେଖୁଛି। ଆଉ ସିଏ ଯେତେବେଳେ ଯାହା ଅର୍ଗାନାଇଜେସନର ଫଙ୍କସନ୍ କରେ, ମୋତେ ସଦାବେଳେ ଜଣାଏ, ଡାକେ କି ବାବା ଆସନ୍ତୁ, ଟିକେ ସହଯୋଗ କରିବେ। ମୁଁ ମଧ୍ୟ ପ୍ରତିଟି ଫଙ୍କସନ୍ରେ ତା'ର ସହଯୋଗ କରିଆସିଛି, କାରଣ ପ୍ରତିବର୍ଷ ଆମର ଆନୁଆଲ୍ ଫଙ୍କସନ୍ ବି ହେଉଛି ଆଉ କପଡ଼ା ବଣ୍ଟାବଣ୍ଟି, ଅନ୍ୟାନ୍ୟ ଜାଗାରେ ଖାଦ୍ୟ ଆଉ ବହୁତ ସାରା ପ୍ରୋଗ୍ରାମ୍, ଇଭିନ୍ ଆମର ହେଲ୍ଥ ଚେକଅପ୍, I testing, ଏ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଗଛ ଚାରା ରୋପଣ, ଶିକ୍ଷାଜନିତ କାର୍ଯ୍ୟକ୍ରମ ସବୁ ଆମେ ହାତକୁ ନେଇଛୁ। ଆଉ ସବୁ କାର୍ଯ୍ୟକ୍ରମ ଅତି ଭଲ ଭାବରେ ସେ ଅର୍ଗାନାଇଜ୍ କରିଛି। ଆଜି ପର୍ଯ୍ୟନ୍ତ ଯେତେକ ପ୍ରୋଗ୍ରାମ୍ ହେଇଛି, ଆମର ସେଥିରେ ସଫଳତା ଆମକୁ ମିଳିଛି, ବହୁତ ଜନସମର୍ଥନ ମିଳିଛି। ଇଭିନ୍ ସୋସିଆଲ ମିଡ଼ିଆ ହେଉ ବା ପ୍ରାକ୍ଟିକାଲି ହେଉ, ଲୋକ ଆମକୁ ଆସି କହୁଛନ୍ତି, ଯାହା ହଉ ଆପଣ ଗୋଟେ ଭଲ କାର୍ଯ୍ୟକ୍ରମ କରୁଛି। ଆଜି ଯେଉଁ ଟଙ୍କିକିଆ ସପିଂ ମଲ୍, ଇଏ ଗୋଟେ ବାସ୍ତବ ରୂପ ନେଇଛି। ଆଉ ଇଏଟା ବଡ଼ ଡିଫିକଲ୍ଟ ଜବ୍। ସଂଗ୍ରହ, ବିଭିନ୍ନ ଜାଗାରୁ କପଡ଼ା ସଂଗ୍ରହ କରି ତାକୁ ପୁଣି ଏକାଠି କରି, ପୁଣି ମ୍ୟୁନିସିପାଲିଟି ହେଉ ବା ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସେମାନଙ୍କଠୁ ପରମିସନ୍ ଆଣି ଏଇଟା କରିବା ବହୁତ ଗୋଟେ କଷ୍ଟସାଧ୍ୟ କାମ। ତଥାପି ଆମର ଏଠି ଇଏ ଅର୍ଗାନାଇଜେସନରେ ବେଶୀ କରିକି ଆମର ମହିଳା କର୍ମକର୍ତ୍ତାମାନେ ଏଥିରେ ବେଶୀ ସେମାନଙ୍କର ଯୋଗଦାନ ରହିଛି। ସନ୍ଧ୍ୟାରାଣୀ ଦଳେଇ ଯେଉଁ ଚେୟାରମ୍ୟାନ୍, ତା ସଙ୍ଗେ ସଙ୍ଗେ ଆମର ମଧୁମିତା ମ୍ୟାଡ଼ାମ୍, ସିଏ ପ୍ରେସିଡେଣ୍ଟ ଅଛନ୍ତି। ଆମର ଆଉ ଜଣେ ଭଉଣୀ ସନ୍ଧ୍ୟାରାଣୀ ଦଳେଇ, ଇଏ ସନ୍ଧ୍ୟାରାଣୀ ବିଶ୍ୱାଳ, ସିଏ ମଧ୍ୟ ଏଥିରେ ଭଲ ଭାବରେ ସହଯୋଗ କରୁଛନ୍ତି।
ଟିକେ ଅଟକି ପଚାରିବା। ଆମେ ଦେଖିଛୁ ଗଣମାଧ୍ୟମରେ ସନ୍ଧ୍ୟାରାଣୀ ମହିଳା ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଓଡ଼ିଶାର ପ୍ରଥମ ଏବଂ ମହିଳା ଆମ୍ବୁଲାନ୍ସ ଭାବରେ କୋଭିଡ଼ ସମୟରେ ବହୁତ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଯେତେବେଳେ ସେ ଆମ୍ବୁଲାନ୍ସ ନେଇକି ଯାଆନ୍ତି, ଆପଣଙ୍କ ମନରେ କିଛି ଗୋଟେ ଆସେ କିନ୍ତୁ ବୋଲି ଜିନିଷ?
ନିଶ୍ଚିତ ଭାବରେ। ଯେତେ ଦୁଇଟା କଥା।
ଏକ ତ ଝିଅ ହିସାବରେ କହିବି, ମୋ ଝିଅ ଯେମିତି ସିଏ ସେମିତି। ସିଏ ଯେତେବେଳେ ଗୋଟେ ଗାଡ଼ି ଚଲାଉଛି, କାର୍ ଚଲାଉଛି, ଆମ ମନରେ ଭୟ ରହୁଛି କେଉଁଠି କ'ଣ ଅସୁବିଧା ହେବ କି। କିନ୍ତୁ ତା'ର ଯେଉଁ ଆତ୍ମବିଶ୍ୱାସ, ସନ୍ଧ୍ୟାରାଣୀ ଦଳେଇର ଯେଉଁ ଆତ୍ମବିଶ୍ୱାସ ଯେ ମୁଁ ଗାଡ଼ି ଚଲେଇ ପାରିବି, ଆମ୍ବୁଲାନ୍ସ ଚଲେଇ ପାରିବି, ଲୋକଙ୍କୁ ସାହାଯ୍ୟ କରିପାରିବି, ତା'ର ଆତ୍ମବିଶ୍ୱାସ ହିଁ ତାକୁ ଆଜି ଏ ଜାଗାରେ ପହଞ୍ଚେଇଛି। ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେବି। ଆଉ କୋଭିଡ଼ କଥା କହିଲେ ଆଜ୍ଞା, ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ହେଉଥିଲା, ଯେତେବେଳେ ରେଲୱେ ଷ୍ଟେସନରେ, ବସ୍ ଷ୍ଟପ୍ରେ ହୋଟେଲ ବନ୍ଦ ଥିଲା, ଖାଦ୍ୟ ମିଳୁନଥିଲା, ସିଏ ଅତି ରିସ୍କ ନେଇ ସ୍କୁଟିରେ ନେଇ ଖାଦ୍ୟ ପଦାର୍ଥ ନେଇ ବାଣ୍ଟି ଆସୁଥିଲେ। ରାତିରେ ଲୋକଙ୍କୁ ଖାଇବାକୁ ଦେଉଥିଲେ। ରାତିରେ ମଧ୍ୟ କମ୍ବଳ ଲୁଗାପଟା ନେଇ ସେମାନଙ୍କୁ ଦେଇ ଆସୁଥିଲେ। କାରଣ ସେତେବେଳେ ହୋଟେଲ ନଥିଲା, ଖାଇବାକୁ ମିଳୁନଥିଲା, ଲୋକ ଓଳିଏ ଖାଇଲେ ଓଳିଏ ପାଉନଥିଲେ। ତଥାପି ସେ ସମୟରେ, କରୋନା ସମୟରେ, ଯେଉଁ ସମୟରେ ଲୋକ ଘରେ ଚାବି ପଡ଼ି ରହିଥିଲେ, କିନ୍ତୁ ସିଏ ଝିଅ ନିଜେ ସ୍କୁଟି କାଢ଼ି, ନିଜେ ଡ୍ରାଇଭ୍ କରି ଆମ୍ବୁଲାନ୍ସ କାଢ଼ି ଲୋକଙ୍କୁ ନେଇ ପହଞ୍ଚଉଥିଲା ହସ୍ପିଟାଲରେ। କିଭିନି କିଏ ଯଦି କିଏ ମୃତ ବରଣ କରୁଥିଲା, ତାଙ୍କୁ ମଧ୍ୟ ସେ ସହଯୋଗର ହାତ ବଢ଼େଇଛି। ତାଙ୍କର ଯେତେକ ସଂଗଠନର, ଖାସ୍ କରିକି ମୁଁ ଆଜି ଆଉ ଥରେ ରିପିଟ୍ କରୁଛି, ଇଏ ଅର୍ଗାନାଇଜେସନର ମହିଳା କର୍ମକର୍ତ୍ତାମାନେ ବହୁତ ସକ୍ରିୟ ଭାବରେ କରୋନା ସମୟରେ ହେଉ ବା ଲକଡାଉନ୍, ସଟ୍ଡାଉନ୍ ଯେକୌଣସି ସମୟରେ ହେଉ, ଏମିତି ମୁଁ ବସ୍ତିରେ ଦେଖିଛି, ବସ୍ତିରେ ପିଲାମାନଙ୍କୁ ଯାଇକି ଉତ୍ସାହିତ କରିବା, ସେମାନଙ୍କର ଜନ୍ମଦିନ ପାଳନ କରିବା, ଯେଉଁଠି ପାଣି ଯେଉଁ ଆମର ୱାଟର ଲଗ୍ ହେଉଛି, ଯେଉଁଠି ପାଣି ଜମି ଯାଉଛି, ବସ୍ତି ଲୋକମାନେ ଖାଇବା ପିଇବାରେ ଅସୁବିଧା ଭୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯାଇକି ଶୁଖିଲା ଖାଦ୍ୟ ଯୋଗାଇ ଦେବା, ଏ କାମ ମଧ୍ୟ ସେମାନେ କରିଛନ୍ତି, ବହୁତ କାମ କରିଛନ୍ତି।
Thank you.